ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଶୁକ୍ରବାର ଦିନ ନାଗରିକତ୍ୱ ସଂଶୋଧନ ଆଇନ ସପକ୍ଷରେ ଜନମତ ସୃଷ୍ଟି କରିବା ଲକ୍ଷ୍ୟରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏଥିରେ ଉଦ୍ବୋଧନ ଦେଇ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ସଭାରେ ସେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସହ ନାଗରିକତ୍ୱ ସଂଶୋଧନ ଆଇନ ସିଏଏକୁ ନେଇ ମତ ରଖିଥିଲେ। କଂଗ୍ରେସ, ବାମ ଦଳକୁ ଟାର୍ଗେଟ କରି ଶାହା କହିଥିଲେ ଯେ ବିରୋଧୀ ଦଳ ନାଗରିକତା ଚାଲିଯିବା ନେଇ ଅପପ୍ରଚାର କରୁଛନ୍ତି। ସିଏଏକୁ ନେଇ ସରକାରକୁ ବଦନାମ କରାଯିବା ସମ୍ପର୍କରେ ଜାଣି ସୁଦ୍ଧା ଏସବୁକୁ ଭୟ ନକରି ନରେନ୍ଦ୍ର ମୋଦି ସିଏଏ ଲାଗୁ କରାଇଛନ୍ତି। ପୂର୍ବରୁ ସଂଖ୍ୟାଲଘୁଙ୍କ ମାନବାଧିକାର ହନନ ହେଉଥିଲା, ଆଉ ହେବ ନାହିଁ। ସିଏଏ ଦ୍ୱାରା କାହାରି ନାଗରିକତା ଯିବ ନାହିଁ, ବରଂ ସିଏଏ ଦ୍ୱାରା ପ୍ରପୀଡ଼ିତଙ୍କ ନାଗରିକତା ସୁରକ୍ଷିତ ହେବ ବୋଲି ସେ କହିଥିଲେ।
ये विपक्ष के लोग भ्रांति फैला रहे, लोगों को उकसा रहे, दंगे करा रहे हैं। सीएए के माध्यम से किसी की नागरिकता नहीं जाने वाली। विशेषकर माइनॉरिटी और मुसलमान भाइयों बहनों को मैं आश्वस्त करना चाहता हूं, एक की भी नागरिकता नहीं जानी है। जो प्रताड़ित हुए हैं उनको नागरिकता देने का सवाल है। वो हमारे भाई है, हमारे बहन है, उनको नागरिकता मिलनी चाहिए। मोदी जी ने सीएए को लाकर वो लाखों करोड़ों लोगों के मानव अधिकार का रक्षण करने का काम किया है। महात्मा गांधी, सरदार पटेल, मौलाना आजाद और जवाहरलाल नेहरू ने जो वचन दिया था, वो वचन को पूर्ति करने का काम देश के प्रधानमंत्री नरेंद्र मोदी ने किया है।
କଂଗ୍ରେସ ଯିବା ବେଳକୁ ଅର୍ଥନୀତିରେ ଭାରତ 11 ନମ୍ବରରେ ଥିଲା। ମୋଦି ଆସିବା ପରେ 5 ବର୍ଷରେ ଭାରତ ପଞ୍ଚମ ସ୍ଥାନକୁ ଉଠିଛି। 2024 ପୂର୍ବରୁ 5 ବିଲିୟନ ଡଲାର ଅର୍ଥବ୍ୟବସ୍ଥା ସହ ଦେଶ ବିଶ୍ୱସ୍ତରରେ ନାମ କରିବ। କଂଗ୍ରେସର 55 ବର୍ଷ ଶାସନ ଉପରେ ବିଜେପିର 5 ବର୍ଷ ଭାରି ପଡ଼ିଛି। ଏବେ ମୋଦିଙ୍କ ହାତକୁ ଶକ୍ତ କରନ୍ତୁ ବୋଲି ଶାହା କହିଥିଲେ।
मैं आज इस मंच पर से कांग्रेस पार्टी को चैलेंज देना चाहता हूं, आपके 55 साल, हमारे 5 साल, हिसाब कर लो, हमारा पलड़ा भारी। 5 साल में ओडिशा की हर जाति के लिए, हर जिले के लिए, हर क्षेत्र के लिए, चाहे समंदर हो चाहे वनांचल हो, हर क्षेत्र के लिए मोदी जी ने विकास के रास्ते खोले हैं। नरेंद्र मोदी सरकार ने ये तय किया है कि 2024 के पहले 5 ट्रिलियन डॉलर की इकोनॉमी बनकर हमने दुनिया की प्रमुख 3 अर्थव्यवस्थाओं में स्थान प्राप्त करना है। कांग्रेस पार्टी 11वें नंबर पर छोड़कर गई थी, मोदी जी 5.5 साल में उसको 5वें नंबर पर ले आए हैं। 70 साल में वो 11वें नंबर पर पहुंचे, मोदी जी ने 5.5 साल के अंदर 6 अंकों का तालिका में बढ़ोतरी किया है।
କେନ୍ଦ୍ର ସରକାର ଶାସନକୁ ଆସିବା ପରେ ନେଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଶାହା ମତ ରଖିଥିଲେ। କାଶ୍ମୀରକୁ ଭାରତର ମୁକୁଟ ବନାଇବାକୁ ମୋଦି ପଦକ୍ଷେପ ନେଇଛନ୍ତି। 370 ଉଚ୍ଛେଦ କରି କାଶ୍ମୀରକୁ ଭାରତର ମୁକୁଟ ବନାଇଛନ୍ତି। ରାମ ମନ୍ଦିର ନିର୍ମାଣ ଲାଗି ଏକ ଟ୍ରଷ୍ଟ ଗଠନ କରିଛନ୍ତି। ଆଉ କିଛି ଦିନ ମଧ୍ୟରେ ଭବ୍ୟ ମନ୍ଦିର ନିର୍ମାଣ ହେବ ବୋଲି ଶାହା କହିଥିଲେ।
5 अगस्त को वो ऐतिहासिक दिन था। हमारा कश्मीर जो हमेशा के लिए धारा 370 से कारण हमसे अलग थलग दिखता था, वो कश्मीर को भारत माता का मुकुट बनाने के लिए 5 अगस्त 2019 को मोदी जी ने धारा 370 को उखाड़ कर फेंक दिया और आज कश्मीर भारत माता का मुकुटमणि बना है।
ନାଗରିକତା ସଂଶୋଧନ ଆଇନ ସିଏଏ ନେଇ ଆୟୋଜିତ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ନେତା ସମ୍ବିତ ପାତ୍ର, ଜୁଏଲ ଓରାମ, ଅରୁଣ ସିଂହ, ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।